ଗରିବ ଅସହାୟଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ନିମନ୍ତେ ଅନ୍ତୋଦୟ ଯୋଜନା ଘୋଷଣା କରିବା ସହ ଏହି ଯୋଜନାରେ ହିତାଧିକାରୀଙ୍କୁ 1,20,000 ଟଙ୍କା ପ୍ରଦାନ କରିବାକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାର, ବିଭିନ୍ନ ସରକାରୀ ପ୍ରକଳ୍ପ ହେତୁ ବିସ୍ଥାପିତ ହୋଇଥିବା ପରିବାର, ଭିନ୍ନକ୍ଷମ ବ୍ୟକ୍ତି, ମୁଖ୍ୟ ଉପାର୍ଜନକାରୀ ହୋଇଥିବା ପରିବାର, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଙ୍କୁ ଏହି ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀ 25 ବର୍ଗମିଟର ପରିଧି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ମୋହନ୍ ମାଝୀ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅନ୍ୟୁନ 2,25,000 ନୂଆ ପକ୍କା ଘର ମଞ୍ଜୁର କରାଯିବ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହଁ, ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦିତ କରାଯାଇଛି। 2001ରୁ ଏହା କାର୍ଯ୍ୟକାରୀ ହେବାର ଅଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍ ଆଦି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି, ବିଭିନ୍ନ ସଂଗଠନର ଦାବିକୁ ଦୃଷ୍ଟିରେ ରଖି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର ପକ୍ଷରୁ ମଞ୍ଜୁରୀ ମିଳିଛି। ତେବେ ପାରିବାରିକ ପେନ୍ସନ୍ ଭିତରେ ସରକାରୀ କର୍ମଚାରୀ ଯେଉଁ ପରିମାଣର ପେନ୍ସନ୍ ପାଉଥିବେ, ତାଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ପରିବାରର ସଦସ୍ୟଙ୍କୁ ତାହାର 60% ପେନ୍ସନ୍ ଆକାରରେ ମିଳିବ। ସେହିପରି ସୁନିଶ୍ଚିତ ପେନ୍ସନ୍ ଆଧାରରେ 25 ବର୍ଷର ସେବା ପ୍ରଦାନ କରିଥିବା ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ମୂଳ ଦରମା ବା ବେସିକ୍ ସାଲେରୀର 50%କୁ ପେନ୍ସନ୍ ଭାବେ ଦିଆଯିବ। ଏହି ପେନ୍ସନ୍କୁ ସେମାନେ ସିଧାସଳଖ ପାଇବେ। 10 ବର୍ଷରୁ 25 ବର୍ଷ ସେବା ଅବଧି ପାଇଁ ସେହି ଅନୁପାତରେ ପେନ୍ସନ୍ ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।